ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ। ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ବୈଠକ। ଏଣିକି ଛାତ୍ରଛାତ୍ରୀଙ୍କୁ 500 ବଦଳରେ ମିଳିବ 1000 ଟଙ୍କା। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିବାରର ଆୟ ଅନୁସାରେ ଛାତ୍ରଛାତ୍ରୀ ପାଇଁ ପାଇପାରିବେ ବୃତ୍ତି। ଯେଉଁ ପରିବାର ବାର୍ଷିକ ଆୟ 3,50,000 ଟଙ୍କାରୁ କମ୍ ଥିବ, ସେହି ପରିବାରର ଅଷ୍ଟମ ଶ୍ରେଣୀରୁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଉକ୍ତ ବୃତ୍ତି ପାଇଁ ଆବେଦନ କରିପାରିବେ। ତେବେ ଗୋଟିଏ ପିଲାକୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ 4 ବର୍ଷ ପାଇଁ ଅର୍ଥ ଦିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱଥୀ ଏସଙ୍କ ଅଧ୍ୟକ୍ଷତାରେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଆୟ ମେଧାବୃତ୍ତି ପରୀକ୍ଷା ପ୍ରତିବର୍ଷ କରାଯାଇଥାଏ। ଯେଉଁ ପରିବାରର ବାର୍ଷିକ ଆୟ 3,50,000 ଟଙ୍କାରୁ କମ୍ ଥିବ, ସେହି ପରିବାର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲା ଉକ୍ତ ବୃତ୍ତି ପାଇଁ ଆବେଦନ କରିପାରିବେ। ଏହି ବୃତ୍ତି ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ନିମନ୍ତେ କରାଯାଇଛି। ତେବେ ଗୋଟିଏ ପିଲାକୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ମିଳିବ, ଯାହା 4 ବର୍ଷ ପର୍ଯ୍ୟନ୍ତ ଅର୍ଥ ଦିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି। ସକ୍ରିୟ ଅବପାତ ବାତ୍ୟାର ରୂପ ନେଇଛି। ଏହି ବାତ୍ୟାର ନାଁ ମୋକା ରଖାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବାତ୍ୟା ମୋକା ପରବର୍ତ୍ତୀ ସମୟରେ ଭୀଷଣ ବାତ୍ୟାରେ ପରିଣତ ହୋଇ ରିକର୍ଭ କରି ଉତ୍ତର ପଶ୍ଚିମ ଦିଗରେ ବାଂଲାଦେଶ, ମିଆଁମାର ମୁହାଁ ହେବ। ତେବେ ବାତ୍ୟାର କୌଣସି ପ୍ରଭାବ ଓଡ଼ିଶାରେ ଉପରେ ପଡ଼ିବନି। ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାକୁ ବାତ୍ୟାଜନିତ ପବନ କି ବର୍ଷା କିଛି ହେବନି। 14 ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଏମ୍ସି ଅଫିସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନ୍ତର୍ଭୁକ୍ତ ସବୁ ହିତାଧିକାରୀଙ୍କ ବୈଠକ। ଆବାହନ ଓ ସହରାଞ୍ଚଳରେ ଉଚିତ ହିତାଧିକାରୀଙ୍କୁ ପ୍ରଧାନ ଆବାସ ଯୋଜନାର କେତେ ସଫଳ ଓ କେତେ ବିଫଳ ହୋଇଛି, ତାକୁ ନେଇ ଥାର୍ଡ ପାର୍ଟି କରିବ ଅବର୍ଭଜ। 2015 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନା ଓଡ଼ିଶା ତଥା ବିଭିନ୍ନ ରାଜ୍ୟରେ ଲାଗୁ ହୋଇଛି। ଲୋକମାନଙ୍କ ମୁଣ୍ଡ ଉପରେ ପକ୍କା ଘର ପାଇଁ ଭାରତ ସରକାର ଏହି ଯୋଜନା ଲାଗୁ କରିଥିଲେ। ବାସ୍ତବରେ ତାହା ଗ୍ରାଉଣ୍ଡରେ କେତେ ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ ନେଇ ଏକ 2 ଦିନିଆ ସର୍ଭେ କରାଯିବ। ଏହି ବୈଠକରେ ହିତାଧିକାରୀଙ୍କ ସହ ବିଭିନ୍ନ ସରକାରୀ କର୍ମଚାରୀ ଓ ହିତାଧିକାରୀ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 2 ଲକ୍ଷ ଟଙ୍କା ମିଳୁଥିବା ବେଳେ ଘର କରିବା ପାଇଁ ଜାଗା ନିର୍ଦ୍ଧାରିତ, କିନ୍ତୁ ଅଧିକାଂଶ ଦେଖାଯାଉଛି ଲୋକେ ପରିବାରକୁ ଦେଖି ଅଧିକ ଜାଗା ଘର କରୁଛନ୍ତି। ଘର ସହ ପାଇଖାନା ତିଆରି କରିବାରୁ ପଇସା ଅଧିକ ଖର୍ଚ୍ଚ ହେଉଛି। ଆଉ କିଛି ସ୍ଥଳେ ଲୋକେ ପଇସା ନେଇ ଯାଇଛନ୍ତି, କିନ୍ତୁ ଘର ଠିକ୍ ଭାବେ ସମ୍ପୂର୍ଣ୍ଣ ନକରି ଅଧା ଭଙ୍ଗା ପକାଇଛନ୍ତି। ତେବେ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବ୍ୟୟ ବରାଦ ଆଗାମୀ ବର୍ଦ୍ଧିତ ରେଟ୍କୁ ଦେଖି ବଦଳାଯାଇପାରେ ବୋଲି ଅଧିକାରୀଙ୍କ ମତ ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନେକ ସମୟରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ଛାତ୍ରଛାତ୍ରୀମାନେ କିଭଳି ଭଲରେ ଅଧ୍ୟୟନ କରିପାରିବେ, କିପରି ପୋଷଣଯୁକ୍ତ ଖାଦ୍ୟ ସେବନ କରି ସୁସ୍ଥ ରହିପାରିବେ, ସେ ନେଇ ଅନେକ ବ୍ୟବସ୍ଥା କରାଯାଇଥାଏ। ତେଣୁ ଏଣିକି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ଯୋଗାଇ ଦିଆଯିବ। ସୂଚନା ମୁତାବକ, ରାଜସ୍ଥାନ ସରକାର ଏଭଳି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଦୈନିକ ଭୋଜନରେ ପୋଷଣକୁ ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ ଏଣିକି ପ୍ରତ୍ୟେକ ଦିନ ପିଲାଙ୍କୁ କ୍ଷୀର ପ୍ରଦାନ କରାଯିବ। ତେବେ ଏହି ସୁବିଧା ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ପାଇପାରିବେ। ଏଥିପାଇଁ ରାଜ୍ୟ ରାଜକୋଷ 864 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପିଲାମାନେ କ୍ଷୀର ସେବନ କରିବା ଫଳରେ ସେମାନଙ୍କ ଶାରୀରିକ ଓ ମାନସିକ ଶକ୍ତିର ବିକାଶ ହୋଇପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଓଡ଼ିଶା ଆସିବା ନେଇ ସମ୍ଭାବନା ଥିବାର ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୁରୀରେ ଲୋକାର୍ପିତ ହେବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭରେ ସାମିଲ ହୋଇପାରନ୍ତି ବୋଲି ସୂଚନା ଦିଆଯାଉଛି। ତେବେ ଏହି କଥାକୁ ନେଇ ହରିଚନ୍ଦନ କୌଣସି ସ୍ପଷ୍ଟୀକରଣ କରିନଥିବା ବେଳେ ପ୍ରଧାନମନ୍ତ୍ରୀ ଆସିପାରନ୍ତି ବୋଲି ସୂଚନା ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶା ଗସ୍ତରେ ଆସନ୍ତି, ତେବେ ଏହି ଅବସରରେ ସେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବା ସହିତ ରୋଡ୍ ଶୋ ମଧ୍ୟ କରିପାରନ୍ତି ବୋଲି ଆଶା କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଦା, ପିଆଜ, ରସୁଣ ପରି ତରକାରୀ ନହେଲେ ପାଟିକୁ ରୁଚୁନି କିମ୍ବା ଅଦା କିଣିବାକୁ ପକେଟ୍ ଅନୁମତି ଦେଉନି। ହାଣ୍ଡିଶାଳକୁ ଯିବା ସମୟରେ ଅଦାର ମୂଲ୍ୟ 200 ଟପିଲାଣି। ଫାଇନ୍ ଅଦା କିଣିଲେ ଖାଉଟିକୁ କିଲୋ 220 ଟଙ୍କା ଦେବାକୁ ପଡ଼ୁଛି। ଘରୋଇ ଉତ୍ପାଦନ କମ୍ ଏବଂ ରାଜ୍ୟ ବାହାରୁ ଆମଦାନୀ ପ୍ରଭାବିତ ହୋଇଥିବାରୁ ଅଦା ମୂଲ୍ୟ ଏବେ ଆକାଶ ଛୁଆଁ ହେଲାଣି। ତରକାରୀ ସ୍ୱାଦ ବଢ଼ାଇବା ପାଇଁ ଅଦା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ରୋଷେଇ ଘରଠାରୁ ଆରମ୍ଭ କରି ହୋଟେଲ, ରେଷ୍ଟୁରାଣ୍ଟ ଆଦି ଅଦାର ବହୁଳ ବ୍ୟବହାର କରାଯାଇଥାଏ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡ଼ ଧାରକଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ରାସନ କାର୍ଡ଼ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ତିନିଥର ରାସନ କାର୍ଡ଼ଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ମଧ୍ୟ ଅନ୍ତ୍ୟୋଦୟ ରାସନ କାର୍ଡ଼ ଉପଭୋକ୍ତାଙ୍କୁ ତିନିଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବାବେଳେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦ୍ୱିତୀୟ ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ ସିଲିଣ୍ଡର ମାଗଣା ଯୋଗାଇ ଦିଆଯିବ ସରକାର। ତେବେ ପୂର୍ବ ଭଳି ସିଲିଣ୍ଡର ଆଣିବା ସମୟରେ ଉପଭୋକ୍ତା ଟଙ୍କା ପଇଠ କରିବେ। ଏହାପରେ ସେମାନଙ୍କ ଆକାଉଣ୍ଟକୁ ସରକାର ତରଫରୁ ଟଙ୍କା ପଠାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର। ଏଥିପାଇଁ ବିଭିନ୍ନ ଜିଲ୍ଲାର କାର୍ଡ଼ଧାରୀଙ୍କୁ ଚିହ୍ନଟ କରାଯାଇଛି। ଏହି ଯୋଜନାରେ ନିଜକୁ ସାମିଲ କରିବାକୁ ହେଲେ ଆବଶ୍ୟକୀୟ ଡକୁମେଣ୍ଟ ସହ ଗ୍ୟାସ୍ ଏଜେନ୍ସି ସିଲିଣ୍ଡର ଟଙ୍କା ଜମା କରନ୍ତୁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗରିବ ଲୋକଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଇ-ଶ୍ରମ ଯୋଜନା ଆରମ୍ଭ କରିଥିଲେ। ସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ଏହି ଯୋଜନାର ଲକ୍ଷ୍ୟ ରହିଥିଲା। ତେବେ ଗତ ମାର୍ଚ୍ଚ ମାସ 14 ତାରିଖ ସୁଦ୍ଧା ଇ ଶ୍ରମ ପୋର୍ଟାଲରେ ସଂଗଠିତ କ୍ଷେତ୍ରର ମୋଟ 28.66 କୋଟି ଲୋକ ଯୋଡ଼ି ହୋଇଥିଲେ। ଏନେଇ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ସୂଚନା ଦେଇଥିଲେ। 2021 ମସିହା ଅଗଷ୍ଟ ମାସ 26 ତାରିଖରେ କେନ୍ଦ୍ର ସରକାର ଏହି ପୋର୍ଟାଲର ଶୁଭାରମ୍ଭ କରିଥିଲେ।